ପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି ବାଲେଶ୍ୱର ସହର। ତେବେ ବାଲେଶ୍ୱର ସହର ସଂସ୍କୃତିର ସହର ହୋଇଥିବାରୁ ଦୁର୍ଗା ପୂଜାରେ ମୁଖ୍ୟ ଆକର୍ଷଣ ହେଉଛି ଆଖଡ଼ା ଖେଳ ବା ବାଡ଼ି ଖେଳ। ପ୍ରତିବର୍ଷ ମହାଷ୍ଟମୀ ଦିନ ଆଖଡ଼ା ଦଳଗୁଡ଼ିକ ପ୍ରଣାମୀ ଗ୍ରହଣ କରୁଥିବା ବେଳେ ଚଳିତ ବର୍ଷ ମଧ୍ୟ ପ୍ରଣାମୀ ଗ୍ରହଣ କାର୍ଯ୍ୟକ୍ରମ ଶେଷ ହୋଇଛି। ମହାଷ୍ଟମୀ ଦିନ ବଜରଙ୍ଗବାଲିଙ୍କୁ ଆରାଧନା କରିବା ସହ ଆଖଡ଼ା ଦଳମାନେ ଏହିଠାରୁ ଖେଳର ଶୁଭାରମ୍ଭ କରିଥାନ୍ତି। ପୂର୍ବ ପରମ୍ପରା ଅନୁସାରେ ମଠସାହି 1 ନମ୍ବର ଆଖଡ଼ା କମିଟି ପ୍ରଥମେ ମାକଲପୁର ମହାବୀର ମଠରେ ପ୍ରଣାମୀ ଗ୍ରହଣ କରି ଖେଳ ପ୍ରଦର୍ଶନ କରିଥିଲା। ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଏବଂ ବୟସ୍କ ପର୍ଯ୍ୟନ୍ତ ସବୁ ବୟସର ଲୋକମାନେ ଖେଳ ଦେଖାଇଥିଲେ। ଏହାକୁ ମହାବୀର ଆଖଡ଼ା କମିଟିର କର୍ମକର୍ତ୍ତାଙ୍କ ସହ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଏସ୍ପି ସାଗରିକା ନାଥ, ପୌରାଧ୍ୟକ୍ଷା ସବିତା ସାହୁ, ବିଜେପି ନେତା ମାନସ ଦତ୍ତଙ୍କ ସମେତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ରହି ବାଡ଼ି ଖେଳକୁ ଉପଭୋଗ କରିଥିଲେ। ଆତ୍ମରକ୍ଷା କରିବା ସହିତ ନିଜ ନିଜ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ତତ୍କାଳୀନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ସ୍ୱତନ୍ତ୍ର ସେନାନୀ ଗଠନ କରିଥିଲେ। ଅନ୍ୟାୟ ଆକ୍ରମଣରୁ ନିଜ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ଏହି ସେନାନୀର ମୁଖ୍ୟ ଲକ୍ଷ୍ୟ ଥିଲା। ସ୍ୱାଧୀନତା ସଂଗ୍ରାମ ସମୟରେ ଆତ୍ମରକ୍ଷା ପାଇଁ ଶିକ୍ଷା ଦିଆଯାଉଥିବା ଏହି ବାଡ଼ି ଖେଳ ଆଜି ଏକ ପରମ୍ପରାରେ ପରିଣତ ହୋଇଥିବାର ଶୁଣିବାକୁ ମିଳେ। ତେବେ ବିଶେଷ କରି ବିଜୟର ପ୍ରତୀକ ଭାବେ ବିଜୟା ଦଶମୀ ସନ୍ଧ୍ୟାରେ ସହରର କେନ୍ଦ୍ରସ୍ଥଳ ସିନେମା ଛକଠାରେ ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳ ସେମାନଙ୍କ ଖେଳ ପ୍ରଦର୍ଶନ କରିଥାନ୍ତି। 1 ନମ୍ବର ଆଖଡ଼ା ଦଳ ଭାବରେ ପରିଚିତ ମଠସାହିର ଆଖଡ଼ା ଦଳ ସିନେମା ଛକଠାରେ ପହଞ୍ଚି ଖେଳ ପ୍ରଦର୍ଶନ କରିବା ପରେ ଅନ୍ୟ ଦଳଗୁଡ଼ିକ ସେମାନଙ୍କର ଖେଳ ପ୍ରଦର୍ଶନ କରନ୍ତି। ଉତ୍କଳୀୟ ପରମ୍ପରା ଭାବେ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ମହାଷ୍ଟମୀ ଦିନ ବାଡ଼ି ଖେଳ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ନିମନ୍ତେ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ସେତେବେଳର ଆଖଡ଼ା ଖେଳ ଓ ବର୍ତ୍ତମାନର ଆଖଡ଼ା ଖେଳ ଭିତରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ସରକାରୀ ସ୍ତରରେ ଉତ୍ସାହିତ ଓ ପ୍ରୋତ୍ସାହିତ କରାଯାଇପାରିଲେ ଯୁବପିଢ଼ିମାନେ ଆଖଡ଼ା ଖେଳ ପ୍ରତି ଅଧିକ ଆକୃଷ୍ଟ ହୋଇପାରିବେ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ ସହ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।